କୁସ୍ତି ଯୋଦ୍ଧା ସାଗର ଧନଖଡ଼ ହତ୍ୟା ଘଟଣାରେ ଗିରଫ ଅଲିମ୍ପିକ୍ ପଦକ ବିଜେତା ସୁଶୀଲ କୁମାରଙ୍କର ଆଜି ରିମାଣ୍ଡ ଅବଧି ଶେଷ ହେଉଛି। ଆଜି ସୁଶୀଲଙ୍କୁ ଦିଲ୍ଲୀ ସ୍ଥିତ ରୋହିଣୀ କୋର୍ଟରେ ହାଜର କରିବ ଦିଲ୍ଲୀ ପୋଲିସ। 8 ଦିନ ପୁଣି ଥରେ ରିମାଣ୍ଡରେ ନେବାକୁ ଦିଲ୍ଲୀ ପୋଲିସ ଆବେଦନ କରିବ ବୋଲି ସୂଚନା ମିଳିଛି। ଗତ 23 ତାରିଖରେ ଏ ହତ୍ୟାକାଣ୍ଡ ଘଟଣାରେ ଗିରଫ ହୋଇଥିଲେ ଅଲିମ୍ପିକ୍ ପଦକ ବିଜେତା ସୁଶୀଲ କୁମାର। ଦିଲ୍ଲୀ ପୋଲିସର ସ୍ପେଶାଲ ଟିମ୍ ସୁଶୀଲ ଏବଂ ତାଙ୍କର ଜଣେ ସହଯୋଗୀ ଅଜୟଙ୍କୁ ଦିଲ୍ଲୀର ମୁଣ୍ଡକା ଅଞ୍ଚଳରୁ ଗିରଫ କରିଥିଲା। ହରିୟାଣାର ଛତ୍ରସାଲ ଷ୍ଟାଡିୟମରେ ସାଗର ଧନଖଡ଼ଙ୍କୁ ହତ୍ୟା ଘଟଣାରେ ସୁଶୀଲଙ୍କର ସମ୍ପୃକ୍ତି ଥିବା ଅଭିଯୋଗ ରହିଥିଲା। ଏ ହତ୍ୟାକାଣ୍ଡ ପରେ ସୁଶୀଲ ଫେରାର ଥିବାବେଳେ ପୋଲିସ ତାଙ୍କୁ ବିଭିନ୍ନ ସ୍ଥାନରେ ଖୋଜାଖୋଜି ଜାରି ରଖିଥିଲା। ଦିଲ୍ଲୀ ପୋଲିସ ସୁଶୀଲଙ୍କ ନାଁରେ 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ମଧ୍ୟ ଘୋଷଣା କରିଥିବା ବେଳେ ଅଜୟଙ୍କ ନାଁରେ 50,000 ଟଙ୍କାର ପୁରସ୍କାର ଘୋଷଣା କରିଥିଲା। ମୁଣ୍ଡକା ଅଞ୍ଚଳରେ ନିଜ ସହଯୋଗୀଙ୍କ ସହିତ ଏକ ସ୍କୁଟିରେ ଯାଉଥିବା ବେଳେ ପୋଲିସ ଉଭୟଙ୍କୁ କାବୁ କରିଥିଲା।